ବ୍ୟବସାୟୀ ସାବଧାନ, ବାତ୍ୟା ନାଁରେ ହୋର୍ଡିଂ କଲେ ଜେଲ୍ ଯିବ। ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ ଓ ଖାଦ୍ୟ ଯୋଗାଣ ବିଭାଗ। କିଛି ଅସାଧୁ ବେପାରୀ ଖାଦ୍ୟ ସାମଗ୍ରୀ ସରିଯିବାର ଗୁଜବ ସୃଷ୍ଟି କଲେଣି, ଯେଉଁଥିପାଇଁ ଲୋକେ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ କିଣୁଛନ୍ତି। ଆଉ କିଛି ଲୋକ କଳାବଜାରୀ ପାଇଁ ସାମଗ୍ରୀ ଗଚ୍ଛିତ ରଖୁଛନ୍ତି, ଯେଉଁଥିପାଇଁ ବାତ୍ୟା ସମୟରେ ଅଭାବୀ ପରିସ୍ଥିତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହେଲେ ଏଥର ଯଦି ଅସାଧୁ ବ୍ୟବସାୟୀ କଳାବଜାରୀ କରନ୍ତି, ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ସେ ଜିନିଷ ପ୍ରତି ଜିଲ୍ଲା ପ୍ରଶାସନଙ୍କର ସଜାଗ ଦୃଷ୍ଟି ରହିଛି, ଆମ ବିଭାଗର ମଧ୍ୟ ଦୃଷ୍ଟି ରହିଛି। ବିଶେଷ କରି ଖାଉଟି ଦ୍ରବ୍ୟ, ଖାଇବା ଦ୍ରବ୍ୟ ଯାହା ଅଛି, ଡାଲି, ଚାଉଳ, ଅନ୍ୟାନ୍ୟ ସାମଗ୍ରୀର ସେମିତି ଗୋଟେ ଭୟର ବାତାବରଣ ସୃଷ୍ଟି କରିକିରି ଆର୍ଟିଫିସିଆଲ ସ୍କେୟାରସିଟି କରିବା ପାଇଁ ଯଦି କିଛି ଅସାଧୁ ବ୍ୟବସାୟୀ ହୁଅନ୍ତୁ, ବ୍ୟକ୍ତି ହୁଅନ୍ତୁ, ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବାତ୍ୟା ସମୟରେ ପରିବା ବ୍ୟବସାୟୀଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କିଛି ଦିନ ତଳେ ବନ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଛି। ସାଧାରଣରେ ବାତ୍ୟା ପରବର୍ତ୍ତୀ ବନ୍ୟା ଯୋଗୁଁ ପନିପରିବା ଅଧିକ ନଷ୍ଟ ହୁଏ, ଯେଉଁଥିପାଇଁ ବେପାରୀ ସମ୍ଭାବ୍ୟ ବାତ୍ୟା ପୂର୍ବରୁ ହିଁ ଚଢ଼ା ଦରରେ ପନିପରିବା ବିକ୍ରି କରନ୍ତି।
ଓଡ଼ିଶାରେ ପ୍ରଚୁର ପରିମାଣରେ ଖାଦ୍ୟଶସ୍ୟ ମହଜୁଦ ଅଛି। କୌଣସି ବି ଦରଦାମ ଗୋଟିଏ ବି ପଇସା ବଢ଼ିବାର ସମ୍ଭାବନା ନାହିଁ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ମୁଁ ଆଶ୍ୱସ୍ତ କରୁଛି ଏବଂ ବିଶ୍ୱାସ ବି ଦେଉଛି ଯେ ସେମାନେ କୌଣସି ପାନିକ୍ ବାଇଂ କରନ୍ତୁ ନାହିଁ, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନେ ତାଙ୍କର ଚିରାଚରିତ ଜୀବନ ଅତିବାହିତ କରନ୍ତୁ। ସେମାନଙ୍କ ପାଇଁ ଆମେ ଚିନ୍ତା କରିବାକୁ ଅଛୁ।
ବାତ୍ୟାକୁ ନେଇ ଅନେକ ଗୁଜବ ଦେଖାଦେଲାଣି, ଯାହା ଅସାଧୁ ବ୍ୟବସାୟୀଙ୍କୁ ସୁହାଇଛି। ଏପରି ଅସାଧୁ ବ୍ୟବସାୟୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।